ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମିଳିତ ମଞ୍ଚ ବର୍ତ୍ତମାନ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ପଚାରି ବୁଝିବା କ'ଣ ସେମାନଙ୍କର ଦାବି ରହିଛି। ଦିଦି, କ'ଣ ଆପଣମାନଙ୍କର ଦାବି ରହିଛି ସରକାରଙ୍କ ନିକଟରେ, ଯେଉଁଥିପାଇଁ ଆପଣ ସରକାରଙ୍କ ପାଖକୁ ଆସିଲେ?
ଆମେ କଳା ଓ କ୍ରୀଡ଼ା ଶିକ୍ଷକ ମିଳିତ ମଞ୍ଚ ଏକାଠି ହୋଇଛୁ। 13 ବର୍ଷ ହେଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମର ପୋଷ୍ଟିଂ ହେଇଛି। 13 ବର୍ଷ ହେଲା ପ୍ରତିବର୍ଷ ଆମେ ଆସି ଏ ରାଜରାସ୍ତାରେ ଓହ୍ଲାଉଛୁ, ଷ୍ଟ୍ରାଇକ୍ କରୁଛୁ। ସାନ୍ତ୍ୱନା କେବଳ ପାଉଛୁ, ଆପଣଙ୍କର ରେଗୁଲାର ହେଇଯିବ, ରେଗୁଲାର ହେଇଯିବ। ଆମର ଗୋଟିଏ ମାତ୍ର ଦାବି ରହିଛି ଯେ ଆମକୁ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ମିଳୁ। ଆମର 2025 ମସିହାରେ ଆମେ 8000 ଟଙ୍କାରେ ଚଳିବୁ କିପରି? ଆମ ପରିବାର ପ୍ରତିପୋଷଣ କରିବୁ କିପରି? ସବୁ କ୍ଷେତ୍ରରେ କଳା ଶିକ୍ଷକ ଦରକାର, କ୍ରୀଡ଼ା ଶିକ୍ଷକ ଦରକାର। ଓଡ଼ିଶା ଆଜି ଆଗରେ କ୍ରୀଡ଼ା ପାଇଁ, କିନ୍ତୁ କ୍ରୀଡ଼ା ଶିକ୍ଷକ ରାଜରାସ୍ତାରେ। ସେ ସରକାର କ'ଣ ଏକଥା କର୍ଣ୍ଣପାତ କରୁନାହାନ୍ତି?
ଆଚ୍ଛା, ଦେଖନ୍ତୁ, କ୍ରୀଡ଼ାର ଭଲ ଭିତ୍ତିଭୂମି ରହିଛି, ରାଜ୍ୟ ସରକାର ସବୁବେଳେ ପାଇଁ ଗୁରୁତ୍ୱ ଦେଇ ଆସୁଛନ୍ତି। ଦିଦି, କ୍ରୀଡ଼ା ଖାଲି ଖେଳ ନୁହେଁ, ଶାରୀରିକ ଏବଂ ମନୋରଞ୍ଜନ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣମାନେ ଯେତେବେଳେ ଆସି ଏଠିକି ପହଞ୍ଚିଛନ୍ତି, ସରକାର କିଛି ଆଲୋଚନା କରିବାକୁ ଆସିଲେଣି?
ହଁ, କାଲି ଆସିଥିଲେ। ସେ କହିଛନ୍ତି, ବାବୁ ସିଂ କହିଛନ୍ତି ଯେ ଆମକୁ ମଙ୍ଗଳବାର ଦିନ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ସେଇ ସମୟ ଭିତରେ ଯଦି ଆମ କଥା, ଆମ ସ୍ଥାୟୀ ନିଯୁକ୍ତି କଥା ଶୁଣିଲେ, ତାହେଲେ ଆମେ ଏଠୁ ଓହରିବୁ, ନହେଲେ ନାହିଁ ଅନିର୍ଦ୍ଦିଷ୍ଟ କାଳ ଆମେ ଏଇଠି ବସି ରହିଥିବୁ।
ଆଚ୍ଛା, ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବସାଇବା ପାଇଁ ଦେଉଛନ୍ତି ଚେତାବନୀ। ଦିଦି, ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ନିଜକୁ ଶିକ୍ଷକ ବୋଲି ଭାବୁନାହାନ୍ତି ସ୍କୁଲରେ?
ହଁ, ଆମେ ଭାବୁଛୁ। ବୋଧେ ସରକାର ଭାବୁନାହାନ୍ତି, ଯାହାକୁ ଏମିତି ଆମକୁ ଏମିତି କରୁଛନ୍ତି।
ଦିଦି, ବର୍ତ୍ତମାନ ଟିକେ ଧାରଣାକୁ ଚାଲି ଆସିଛନ୍ତି, ଅସୁବିଧା ଆପଣଙ୍କର କ'ଣ ହେଲା?
ଅସୁବିଧା କିଛି ନାହିଁ। ଯେହେତୁ ଆମେ ଦୀର୍ଘ 13 ବର୍ଷ ଧରିକି ସରକାରଙ୍କ ପାଖରେ ଆମ ଗୁହାରି ଜଣାଉଛୁ, ତେଣୁ ଯେହେତୁ ଇଏ ଲୋକଙ୍କ ସରକାର ବୋଲି କହୁଛନ୍ତି, ଲୋକଙ୍କ ଗୁହାରି ଶୁଣୁଛନ୍ତି, ତେଣୁ ଆମର ସରକାରଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି ଯେ ସେ ଆମକୁ ଏଥରକ ନିରାଶ କରିବେନି। ଯେମିତି ହେଲେ ଆମ ଦୁଃଖ ଶୁଣିବେ ଏବଂ ଆମ ନିୟମିତ କରିବେ।
ଫୁଲ୍ ଟାଇମ୍ କ'ଣ ଆପଣଙ୍କୁ ସୁଯୋଗ ମିଳୁନି?
ଫୁଲ୍ ଟାଇମ୍ ମିଳୁଛି, ଯେହେତୁ ଆମେ କାଗଜପତ୍ରରେ ଆମର ଏପର୍ଯ୍ୟନ୍ତ ନିୟମିତ ବୋଲି କରାଯାଇ ନାହିଁ, ତେଣୁ ଆମେ କେମିତି ଫୁଲ୍ ଟାଇମ୍ ରହିଯିବୁ ସ୍କୁଲରେ? କିନ୍ତୁ ଯେହେତୁ HM ମାନେ ଆମକୁ କହୁଛନ୍ତି ନାଇଁ, ଆପଣ ଏକ୍ସଟ୍ରା କ୍ଲାସ୍ଟେ କରନ୍ତୁ, ଆମେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ହେଲେ ମଧ୍ୟ ଆମେ କ୍ଲାସ୍ ବି ନେଉଛୁ, ସବଜେକ୍ଟ ଟିଚର ଭାବରେ ବି କାର୍ଯ୍ୟ କରୁଛୁ।
ନିଜ ଚାକିରିକୁ ସୁରକ୍ଷିତ ଭାବୁଛନ୍ତି ନା ନାହିଁ?
ଚାକିରି ଦୃଷ୍ଟିରୁ ମାନେ ଯେହେତୁ ଆମର ସବଜେକ୍ଟ ଟିଚର ନୁହେଁ, କିନ୍ତୁ ଯେହେତୁ ସ୍କୁଲରେ HM ହେଉଛନ୍ତି ହେଡ଼୍, ତେଣୁ ତାଙ୍କ କଥାକୁ ବି ଅଣଦେଖା କରିପାରୁନାହୁଁ।
ଦେଖନ୍ତୁ, ପାଠ ପଢ଼ିଛନ୍ତି, ଶିକ୍ଷକଙ୍କର ନିଶ୍ଚିତ କଥା ରଖିବା ଉଚିତ, ପାଠ ପଢ଼ାଇବା ମଧ୍ୟ। ଦିଦି, ଆଉ ଅଧିକ ଯଦି କହିବା, ତେବେ କ୍ରୀଡ଼ା ଶିକ୍ଷକ ଭାବେ ଆପଣ କ'ଣ ସରକାରଙ୍କଠୁ ଆଶା କରୁଛନ୍ତି? କେତେ ଶୀଘ୍ର ଆପଣଙ୍କ ଦାବି?
ଆମେ 13 ବର୍ଷ ହେଲା ତ ସରକାରଠୁ ଅପେକ୍ଷା କରି ବସିଛୁ। ସରକାର ଆଜି ପର୍ଯ୍ୟନ୍ତ ଆମକୁ ଫୁଲ୍ ମାନ୍ୟତା ଦେଇନାହାନ୍ତି। ତଥାପି ଆମର ଏପର୍ଯ୍ୟନ୍ତ ବିଶ୍ୱାସ ଅଛି ଯେ ସରକାର ଆମ କଥା ଶୁଣିବେ। କିନ୍ତୁ ଆମେ 8000 ଟଙ୍କାରେ କେମିତି ଚଳିବୁ? ଯଦି ସମସ୍ତଙ୍କ ଦରମା ବଢ଼ା ହେଉଛି, ଏମ୍ଏଲ୍ଏଙ୍କ ଦରମା ବଢ଼ା ହେଉଛି, ବିଧାୟକମାନଙ୍କ ବଢ଼ା ହେଉଛି, ଆମର କାହିଁକି ହେଉନି? ଆମକୁ କାହିଁକି? ଧର ଆମକୁ ଏମିତି 2400 ଟଙ୍କାରେ ଆମେ ଚାକିରି କରୁଥିଲୁ। 2400 ଟଙ୍କାରୁ 13 ବର୍ଷ ଭିତରେ ଜମା 8000 ଟଙ୍କା ଆମର କରିଛନ୍ତି। ଯଦି ସେ 8000 ଟଙ୍କାରେ ଆମେ ଚଳିବୁ ବି କେମିତି? ତାପରେ ଆମର ଏ 8 ଦେବେ, ଆଉ 2000 ବଢ଼େଇ ଦେବେ, 10,000 ହେଇଯିବ, ପୁଣି 2000 ବଢ଼େଇ ଦେବେ, 12,000 ହେଇଯିବ। ଏମିତି 12,000 10,000 ଧରିକି ଆମେ ଜୀବନ ସାରା ଏମିତି 40 ବର୍ଷ ଏମିତି ହେଲାଣି ଆମକୁ। ଆମେ ଆଉ କେତେ ବର୍ଷ ଅପେକ୍ଷା କରିବୁ ସରକାର ପାଖରେ?
ଆଚ୍ଛା, ତିନି ଗୁଣା ଏକାଥରେ ସରକାରଙ୍କର ବଢ଼ିଗଲା ବିଧାୟକମାନଙ୍କର, ଆପଣମାନଙ୍କର କେତେ ଗୁଣା ହେବ ବୋଲି ଆପଣ ଭାବୁଛନ୍ତି?
ଆମେ କେମିତି ଭାବି ବି ପାରୁନୁ।
ଦରମା ମୁଖ୍ୟ ଦାବି ନୁହେଁ ଆମର, ପୂର୍ଣ୍ଣ ଶିକ୍ଷକ ମାନ୍ୟତା। ଆମର ଦରମା ମୁଖ୍ୟ ଦାବି ନୁହେଁ। ଆମର ଦାବି ରହିଛି ଆମେ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଆମକୁ ମିଳୁ। ଆମକୁ ଯେଉଁ ପାର୍ଟ ଟାଇମ୍ ଭାବରେ ନିଯୁକ୍ତ କରିଛନ୍ତି, ଆମେ ପାର୍ଟ ଟାଇମ୍ ସରକାର ପାଖରେ ଖଟିକି ଆଉ ପାର୍ଟ ଟାଇମ୍ କେଉଁଠି ଖଟିବୁ? 30 ଦିନ 30ଟା କ୍ଲାସ୍ ସ୍କୁଲରେ କରିବୁ, ଆଉ ଅଧା ଦିନ କେଉଁଠି? କେଉଁ ସରକାର ଆଉ କୌଣସି କମ୍ପାନୀ କି କୌଣସି ଜାଗା ଆମକୁ ଅନୁମତି ଦେବ କି? ଆମକୁ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଥମ ଦାବି।
ସେଇଆ।
ପାଖରେ ଆପଣ ନିତ୍ୟାନନ୍ଦ ଗଣ୍ଡ ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ରଖିଛନ୍ତି ଷ୍ଟାଚୁ, ମାନେ ପ୍ରତିରୂପ।
କାରଣ ଯେହେତୁ ଏ ସରକାର ଆମେ ଗଢ଼ିଛୁ, ଆମର ପୂର୍ଣ୍ଣ ବିଶ୍ୱାସ ଅଛି ମୋହନ ସରକାର ଆମର ଯେହେତୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିଛି, ସବୁ ପ୍ରକାର ଉନ୍ନତି ହେଉଛି, ଆମ ପ୍ରତିଶ୍ରୁତି ନିଶ୍ଚିନ୍ତ ପାଳନ କରିବେ, ଆମର ଏତିକି ବିଶ୍ୱାସ ଅଛି।
ଦେଖନ୍ତୁ, ନିତ୍ୟାନନ୍ଦ ଗଣ୍ଡ ଯେ ମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଏ ଦୁଇ ଜଣଙ୍କର ବର୍ତ୍ତମାନ ଦେଖିପାରୁଥିବେ ଆପଣ ପ୍ରତିରୂପକୁ ରଖିଛନ୍ତି ଧାରଣାସ୍ଥଳରେ ଏବଂ ଦାବି ଉପସ୍ଥାପନ କରୁଛନ୍ତି। ତେବେ ଦେଖାଯାଉ ସରକାର କେମିତି ଭାବରେ ଗ୍ରହଣ କରୁଛନ୍ତି ଏମାନଙ୍କ ଦାବି ଏବଂ ଦୁଇ ଦଫାକୁ କେତେ ଶୀଘ୍ର ପୂରଣ କରିବା ପାଇଁ ଆପଣଙ୍କର ପ୍ରଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଲାଇଭ୍।